Reporters Today, Odisha's fastest growing web news channel.
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୋପାଳନ ଓ ଆନୁଷଙ୍ଗିକ ଉଦ୍ୟୋଗ ମାଧ୍ୟମରେ କୃଷକମାନଙ୍କ ଆୟର ଉଲ୍ଲେଖନୀୟ ଅଭିବୃଦ୍ଧି ସମ୍ବନ୍ଧୀୟ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଶୁମାନଙ୍କୁ ହସ୍ପିଟାଲ ନେବା ପାଇଁ ପ୍ରାଣୀ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ଆମ୍ବୁଲାନ୍ସ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସରକାର 1 କୋଟି ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। 96 କୋଟି ବ୍ୟୟ ଅଟକଳର ମତ୍ସ୍ୟ ପୋଖରୀ ଯୋଜନାର ମଧ୍ୟ ଶୁଭାରମ୍ଭ ହୋଇଥିଲା। ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟମନ୍ତ୍ରୀ 232 ଜଣ ବୈଷୟିକ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଜାତୀୟ ନମୁନା ସର୍ଭେ ସଂସ୍ଥାର ତଥ୍ୟ ଅନୁଯାୟୀ 2003 ମସିହାଠାରୁ 2013 ମଧ୍ୟରେ ଓଡ଼ିଶାର କୃଷକମାନଙ୍କର ପରିବାର ପିଛା ଆୟ ଦ୍ୱିଗୁଣିତ ହୋଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଳନରେ ଆୟ ମଧ୍ୟ 33.35% ବୃଦ୍ଧି ହୋଇଛି। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ କୃଷିମନ୍ତ୍ରୀ ଦାମୋଦର ରାଉତ, ପ୍ରସନ୍ନ ପାଟ୍ଟଶାଣୀ, କୃଷି ଉତ୍ପାଦନ କମିଶନର ଗଗନ କୁମାର ଧଳ, ଓୟୁଏଟିର କୁଳପତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପ୍ରମୁଖ ଉପସ୍ଥିତ ଥିଲେ।
Odisha is the only state in the country to have doubled the farmers' income in real terms over a decade. Livestock and fisheries sector have a greater role on our rural economy and carries much potential for augmenting our farmers' income. I am sure the state government's various initiatives, including hand-holding support to farmers, will give substantial boost to our agro economy.